ସାଙ୍ଗମାନେ, ତ ଏ ଭିଡ଼ିଓଟା ହେଉଛି ସନୁର ବାର୍ଥଡେ ଭିଡ଼ିଓ, ମାନେ 29 ତାରିଖର ଭିଡ଼ିଓ। ତ ଆମେ 29 ତାରିଖ ରାତିରେ ରାତି 3ଟାରେ ପହଞ୍ଚିଲୁ ଆଉ ସେଦିନ ହେଲା ସନୁର ବାର୍ଥଡେ। ତ ଆମେ ଯେତେବେଳେ ରିଟର୍ନ କଲୁ, ରିଟର୍ନର ମାନେ ଆଉ କିଛି ବାକି ଭିଡ଼ିଓ ମଧ୍ୟ ଅଛି ଦେଓଘରର, ଯେଉଁଟାକି ମୁଁ ବାର୍ଥଡେ ଭିଡ଼ିଓ ପରେ ପୋଷ୍ଟ କରିବି, କାହିଁକିନା ବାର୍ଥଡେ ଭିଡ଼ିଓ ଲେଟ୍ ହେଇଗଲେ ଭଲ ଲାଗିବନି। ତେଣୁକରି ମୁଁ ସେପଟ ରିଟର୍ନର ଭିଡ଼ିଓ ମୁଁ ଲେଟ୍ରେ ଦେବି, ଆଜି ବାର୍ଥଡେ ଭିଡ଼ିଓଟା ପକାଇଦେବି। ତ କେମିତି ମାନେ ବେଶୀ କିଛି ତ ସେମିତି କରିନଥିଲୁ, ମାନେ ବେଶୀ କିଛି ମାନେ କ'ଣ, ବିରିୟାନୀ ତ ହେଇଥିଲା, କେକ୍ କଟା ହେଇଥିଲା, ବାସ୍, ଆଉ କ୍ଷୀରି ହେଇଥିଲା। ତ ଚାଲନ୍ତୁ, ସେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତାପରେ ଆମେ କେମିତି ରିଟର୍ନ ଆସିଲା ବେଳେ ପୁରା ହଇରାଣ ହଇରାଣ, ମାନେ କ'ଣ, ମାନେ ଟ୍ରେନ୍, ମାନେ ଆମର ଟ୍ରେନ୍ଟା ସାଙ୍ଗମାନେ କ୍ୟାନସଲ୍ ହେଇଗଲା, ମାନେ ରାଞ୍ଚି ପର୍ଯ୍ୟନ୍ତ ହିଁ ଆସିଲା ଆଉ ସମ୍ବଲପୁର ଆସିଲା ଟ୍ରେନ୍ଟା ଆସିଲାନି। ତ ବହୁତ ହଇରାଣ ହେଲୁ। କ'ଣ ହେଲା କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ବନି ରହନ୍ତୁ, ଦେଖିବେ ଭିଡ଼ିଓ। ତ ଏଇ ଭିଡ଼ିଓ କେବଳ ସାଙ୍ଗର ବାର୍ଥଡେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ, କଣ୍ଟିନ୍ୟୁ। କାଲି ଆମ ବାପା ଘରେ ଆମ ବାପା ପାଇଥିଲେ ଛତୁ, ତ କାଲି ଜଣେ ଆସୁଥିଲେ ଆମ ଗାଁରୁ, ତାଙ୍କ ହାତରୁ ପଠେଇଥିଲେ। ଏଇଟା ଆମେ ଆଜି ସକାଳୁ ସକାଳୁ ଏଇଟା ରୋଷେଇ ହେବ। ଆଉ ଦେଖନ୍ତୁ, ମାନେ ଆସିକି ତ ସବୁ ଲୁଗାପଟା ଧୁଆ ଧୁଇ ଶୁଖାଶୁଖି କରାହେଇଛି। ଆଉ ଏଇଟା କାଲି ଦେଖିପାରୁଥିବେ, ଆମ ବାପା ଘରେ ପଠେଇଥିଲେ ଛତୁ, ତ ଆଜି ଫୁଟି ଯାଇଛି। ମାନେ ପୁରା କଢ଼ ହିଁ ଛୋଟ ଛୋଟ ହେଇଥିଲା ଆଉ ପଠେଇଥିଲେ ନା, ତେଣୁକରି ଖରାପ ହେଇନି। ନହେଲେ ଫୁଟି ଏଇଟା ପୁରା ଏବେ ବି ଫ୍ରେଶ୍ ହିଁ ଅଛି, ତେଣୁକରି କିଛି ହେଇନି। ଯଦି ଫୁଟିକି ପଠେଇଥାନ୍ତା, ତାହେଲେ ଆଜି ପୁରା ଖରାପ ହେଇଥାନ୍ତା। ଯେତେବେଳେ ଫୁଟିନଥିଲା, କଢ଼ ହିଁ ପଠେଇଥିଲେ, ତେଣୁକରି ପୁରା ଫ୍ରେଶ୍ ହିଁ ଅଛି। ଏବେ ଝୁଆ ହେଉଛି, ରନ୍ଧା ହେବ। ଆଉ ତ ଶୋଇକି ତ ମୁଁ ତ ଉଠିଛି ଆଜି 10ଟାରେ ଉଠିଛି। ଶୋଇକି ଉଠିକି ଗାଧୁଆ ପାଧୁଆ ଲୁଗାପଟା ଧୁଆ ଧୁଇ କଲା ବେଳକୁ ଲେଟ୍ ହେଇଗଲା। ଦେଖନ୍ତୁ, ଟାଇମ୍ ଆସିକି 1 ବାଜିଯିବଣି। କରିଦେବି, କାହିଁକିନା ଭୋକ ଲାଗିଲାଣି। କାଲି ତ ଆମେ ରାତି ଦିନବେଳା ଖାଇଥିଲୁ, ବଡ଼ କଷ୍ଟରେ ଟ୍ରେନ୍ରେ ହିଁ ବସିକି ମୁଠେ ମୁଠେ ଖାଇଥିଲୁ। ତାପରେ ଆସିକି ରାତି 12ଟାରେ ଖାଇଥିଲୁ ରୁଟି ଦୁଇ ପଟ ଖଣ୍ଡେ। ତାପରେ ଆସିକି ଶୋଇଛୁ ଶୋଇଛୁ, 3ଟାରେ ପହଞ୍ଚିଲୁ। 3ଟାରେ ପହଞ୍ଚିଲୁ, ଆସିକି ଫ୍ରେଶ୍ ଫ୍ରେଶ୍ ହଉ 4ଟା। ତାପରେ ଶୋଇକି ଉଠିଲା ବେଳକୁ 10ଟା ଉଠିଲା। ଉଠିକି ପୁଣି ଲୁଗାପଟା ଧୁଆ ଧୁଇ, ଘର ପୋଛା ପୋଛି। 2-4 ଦିନ ଘରେ ଲୋକ ନହେଲେ ଘରର ଅବସ୍ଥା ଯାହା ହୁଏ ଛାଡ଼। ତ ଘର 2 ଦିନ ନଗଲେ ବି ଘର ପୁରା ଅବସ୍ଥା ହିଁ ହେଇଯାଏ। ହଉ ଚାଲନ୍ତୁ। ଆଉ ତାପରେ ଆଜି ସନୁର, ଏମିତି ସନୁର ଆଜି ବାର୍ଥଡେ। ତ ଦେଖିବା ପରେ କ'ଣ କରିବା। ଏବେ ତ କିଛି ନୁହଁ, ସନ୍ଧ୍ୟାରେ ଯାହା କରିବା, ଯାହା କ୍ଷୀରି ଫିରି କି କ'ଣ କରାଯିବ ଭଲ ମନ୍ଦ, ସେଇଟା ସନ୍ଧ୍ୟାରେ ହିଁ ହେବ, ହେଲା। ହଉ ଚାଲନ୍ତୁ, ମୁଁ ଟିକେ ଚଲୁ ଫଟାଫଟ କାମ ସରେ, ତାପରେ କଥା ହେବା। ମାନେ ଟାଇମ୍ ତ 2ଟା ପାଖାପାଖି ହେଇଥିବଣି। ଭାତ ଡାଲି ହେଇଯାଇଛି। ଆଉ ଆଜି ଆମର ସ୍ପେଶାଲ୍ ଆଇଟମ୍ କାଲି ରାତିରେ ଦେଖେଇଥିଲି, ଆଉ ଆଜି ସକାଳେ ବୋଧେ ଭିଡ଼ିଓ କରିନି ବୋଧେ। ଆମ ଘରେ ଯେଉଁ ଆସିଥିଲା। ତରକାରୀ କଲେ ସାଙ୍ଗମାନେ ଟିକେ ଭଲ ଲାଗିବନି, ଭଲ ମୋତେ ଏତେ ଟେଷ୍ଟ ଲାଗେନି। ତେଣୁକରି ମୁଁ ଏଇଟା କ'ଣ ନା ପୁରା ପାଣି ଶୁଖେଇକି ପୁରା ମାନେ କ୍ରିସ୍ପି କ୍ରିସ୍ପି କରିକି ଭାଜିଦେବି, ହେଲା। ତା ବୋଲେ ପୁରା ବଢ଼ିଆ ବେଶୀ ଟେଷ୍ଟ ହେବ। ଆଉ ଏଠି ଦେଖନ୍ତୁ, ସନୁର ବାର୍ଥଡେ ପାଇଁ ବି ଜିନିଷପତ୍ର ସବୁ ପଳେଇ ଆଇଲାଣି। ଆମର ହେବ ଭେଜ୍ ବିରିୟାନୀ, ତା ସହିତ କ୍ଷୀରି ଏଇଟା ହେବ। ତେଣୁକରି ଏଠି କ୍ଷୀରି ଚାଉଳ ଆସିଛି, ଆଉ କ୍ଷୀରି ପାଇଁ ସବୁ ଆଇଟମ୍ ପଳେଇ ଆସିଛି। କ୍ଷୀରି ହେବ, ବିରିୟାନୀ ହେବ, ଆଉ ବିରିୟାନୀ ସହିତ ଯାହା ସାଇଡ଼୍ ଆଇଟମ୍ ତ ହୁଏ, ଯାହା ଡାଲଚା, ଡାଲଚା ନୁହଁ, ରାଇତା ସେଇଟା, ବାସ୍ ସେତିକି ହେଲା, ଆଉ କିଛି ଲୋଡ଼ା ନାହିଁ। ଟିକେ ପାଣି ମରିଗଲା ପରେ ଆଉ ଟିକେ ପୁରା କ୍ରିପ୍ସି କରିକି ଭାଜିବି, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ନିଆଁ ବି ସିମ୍ କରିଦେଇଛି, କାହିଁକିନା ପାଣି ପୁରା ମରିଗଲାଣି। ତା ପାଣି ମରିଗଲା ପରେ ମୁଁ ଏଇଟା ଏବେ ଜଷ୍ଟ ମସଲା ପକେଇଲି। ବର୍ଷା ଟିକେ ହେଉଥିଲା, ଛାଡ଼ୁଛି। ଟାଇମ୍ ଦେଖନ୍ତୁ। ହାଇ ସାଙ୍ଗମାନେ, ତ ଖାଇଲା ପିଇଲା ସରିଲା ପରେ ଟିକେ ରେଷ୍ଟ। ଆଉ କ'ଣ ନେବୁ? ବର୍ଷା ହେଉଛି, ଛାଡ଼ୁଛି, ପୁଣି ଲୁଗାପଟା ଧୋଇଛୁ ଆମେ ତିନିଥର, ବାହାରକୁ ନେଉଛୁ, ଭିତରକୁ ବାହାରକୁ ଭିତରକୁ କରି କରି ଦିନ ପଡ଼ିଲା, ଟିକେ ରେଷ୍ଟ ନେଇ ହେଲାନି। ତାପରେ ଏବେ 4ଟା ହେବ ହେଲା, 4ଟା ହେଲା, ତ 4ଟା ହେଇଗଲା। ଆଉ ପରେ ଲେଟ୍ ରୋଷେଇ କଲେ ଆମେ କାହାକୁ ଦେଇପାରୁନୁ ଘରେ। ଆଉ ବହୁତ ଲେଟ୍ରେ ତ ଦେଇ ହେବନି, ଯାହାହେଲେ 9ଟା ପରେ ଟିକେ ଜଲ୍ଦି ଦେଇଦେଲେ ଭଲ, ଯିଏ ଯାହାର ଖାଇବେ। ତେଣୁକରି ମାନେ ଏଠି ସାର୍ ମ୍ୟାମ୍ଙ୍କ ଘରକୁ ଦେବାର ଥିବ ତାହେଲେ ଆଉ ଲେଟ୍ ହେଇଯାଉଛି, ଦେଲେ ଦେଲା ଲେଟ୍ ହେଇଯାଉଛି। ତ ଆମେ ଭାବିଲି ଚାଲ ଜଲ୍ଦି ଫଟାଫଟ ରାନ୍ଧିବା, 8ଟା ଭିତରେ ହେଲା ତ ମାନେ ଖାଇବା ସମସ୍ତଙ୍କୁ ଦେଇଦେବା। ତେଣୁକରି ଏଠି ସବୁ ମା ଆଉ ବାବୁ ମିଶିକି କଟାକଟି କଲେ। ଆଉ ଏଟା ମୁଁ ଛାଣିବିନି ପରିବା, କେବଳ ମୁଁ କୋବି ଟିକେ ଛାଣୁଛି ଆଉ ଟିକେ ପନିର ଛାଣିବି। ଦେଖନ୍ତୁ, କଲର୍ ପକେଇ ଦେଇଛି, ପୁରା କଲର୍ କଲର୍ ହେଇଯାଇଛି। ତ କୋବି ଖାଲି ଛାଣିବି ଆଉ ପନିର ଖାଲି ଛାଣିବି, ଆଉ ଏଗୁଡ଼ାକ ଛାଣିବିନି। ଏଇଟା ସବୁ ଦହି ସବୁ ମସଲା ମିଶିକି ଗୋଳେଇକି ମାନେ ତରକାରୀ କଲା ଭଳିଆ କରିବି, ହେଲା। ତ ଏମିତି କରି ବେଶୀ ତେଲ ହେଇଯିବ, ନହେଲେ ତେଲ ତେଲ ହେବ ନା। ତେଣୁକରି ମୁଁ ପରିବା ଗୁଡ଼ାକ ଛାଣିବିନି, କେବଳ ଟିକେ କୋବିଟା ଟିକେ ଛାଣିଲେ ଭଲ ଲାଗିବ, ତେଣୁକରି ମୁଁ ଛାଣିଦେବି ଆଉ ପନିରଟା ଛାଣିବି, ବାସ୍ ସେତିକି। ଆଉ ଛତୁ ବି କଟା ହେଇଯାଇଛି। ଆଉ କ୍ଷୀରି ପାଇଁ ମୁଁ ପ୍ରେସରରେ ଚାଉଳକୁ ଇଏ କରିଦେଇ ସାରିଛି। ତାପରେ ମୁଁ ତାକୁ ଏବେ ମାନେ ଡେକ୍ଚିକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ପ୍ରେସରରୁ ଡେକ୍ଚିକୁ ଆଣିବାକୁ ପଡ଼ିବ। ଏପଟେ ମୋର କୋବି ଛଣା ସରିଗଲେ, ଟିକେ ଛାଣିଦେବି ପନିର, ତାପରେ ଦେଖିବା ଆଗକୁ ଆଗକୁ ପ୍ରୋସେସ୍। ଆଉ ମାନେ ମୁଁ ଏତେ ବ୍ୟସ୍ତରେ ଆଉ ଭିଡ଼ିଓ ବି କରିବା ପାଇଁ ଭୁଲି ଯାଉଛି। ତାପରେ ପୁଣି ଭାବୁଛି ଆଉ ଥରେ ମନେ ପଡ଼ିଲା, ଆଉ ଟିକେ କ୍ୟାପଚର୍ କରିଦେଉଛି। ଆଉ ଏଠି ଆମର ଚାଲିଛି। ଫୁଲକୋବି ଟିକେ ନ ଛାଣିଲେ ଭଲ ଲାଗେନି ନା, ତ ତାକୁ ଛାଣି ଦେଇଛି। ଆଉ ଏଗୁଡ଼ାକ କିଛି ଛଣା ହେବନି, ଖାଲି ପନିର ଟିକେ ଛଣା ହେବ। ଆଉ ଏଠି ଆମର କ୍ଷୀରି ଚାଉଳ ବି ସିଝି ସାରିଲାଣି। ତାକୁ ଖାଲି କଡ଼େଇ ଏଠୁ କାଢ଼ିକି ଯାହା କ୍ଷୀର ଫିର ମିଶାଇବା କଥା, ଅମୁଲ ଫମୁଲ ଯାହା ମିଶାଇବା କଥା ମିଶା ହେବ। ଆଉ ଅମୁଲ ଫମୁଲ, ମିଲ୍କ ମେଡ଼୍ ଯାହା ମିଶାଇବା କଥା ମିଶାଇବି ତାପରେ ପୁଣି। ଆଉ ଦେଖ ସେମାନେ, ମୋର ଲେୟାର ଷ୍ଟାର୍ଟ କରିସାରିଲାଣି। କିଛି ପକାଉନି, କେବଳ ଟିକେ ଜଷ୍ଟ କଲର୍ ଆଉ ଟିକେ ଜଷ୍ଟ ପିଆଜ ଭଜା ଆଉ ପନିର ଗୋଟେ ଗୋଟେ। ପନିର ତ ଏଠି ମିଶିଛି ପନିର ତରକାରୀ, ଫିର୍ ବି ପନିର ମାନେ ତରକାରୀ ମିଶିଛି ପନିର ସବୁ, ଫିର୍ ବି ଗୋଟେ ଗୋଟେ ପକାଇ ଦେଉଛି ଉପରେ, ହେଲା। ଏଠି ଚାଲନ୍ତୁ, ଏବେ ତରକାରୀ ପୁଣି ଉପରେ ଦେବା, ତାପରେ ସେଇଟା ଦେବା। ଆଉ ପୋଦିନା ପତ୍ର ଫତ୍ର କିଛି ଅଣାଇନି, ଆଉ କ'ଣ କରିବା? ପୁରା ହେଇଗଲା। ଭାତ ଟିକେ ଅଧିକ ହେଇଗଲା, ତ ପୁଣି ଏତିକି ବଳିଛି। ଆଉ ଏଠି ଆମର ହେଇଛି ସ୍ପେଶାଲ କ୍ଷୀରି। ଆଉ ଏଇଠି ଆମର ଅଛି ବାସ୍, ଏବେ ଏଇଟା ରେଡ଼ି ହେଲେ ହେଲା। ଆଉ ଡାଲଚା ଫାଲଚା ଏଥର କରାହେଇନି, ପୁରା ସିମ୍ କରିଦେଇଛି, ପୁରା ସିମ୍। ଯାହାହେଲେ ବସିବା 15 ମିନିଟ୍ ଖଣ୍ଡେ ନିହାତି। ପୁରା ତାକୁ ଏଠି ଢାଙ୍କି ଦେବା। ଆଉ ୟା ଉପରେ ଗୋଟେ ଏଇଟା ଗଲା ଥର ମୁଁ ଆମର ବାବୁଙ୍କର ବାର୍ଥଡ଼େରେ ମୁଁ ଯେଉଁ ମଗେଇଥିଲି, ସରି ସରି, କିଣିଥିଲି ବୋଧେ ଦୋକାନରୁ, ହଁ କିଣିଥିଲି ସେଇଟା। ତାର ବେଲୁନ ଏତିକି ବଳିଥିଲା, ଆମେ ବହୁତ ୟୁଜ୍ କରୁଥିଲୁ, ତାପରେ ବି ଏତିକି ବଳିଥିଲା। ସେ ହେଇଯାଇଛି ରେଡ଼ି। ଆଉ ଟାଇମ୍ 7, 7:30, ସରି 8ଟା ହେବ, ସରି 7ଟା ହେବ। ଆଉ ଲୁଗାପଟା ତ ସବୁ ସେମାନେ ବର୍ଷା ହେଉଥିଲା ବାର ବାର ବୋଲି ଶୁଖା ହେଇଛି ଭିତରେ। ଆଉ କ'ଣ କରିବା, ସବୁ ସଜାସଜି କରିଦେଇଛୁ। ରୋଷେଇବାସ ବି ଜଲ୍ଦି 3ଟାରୁ ହିଁ ଆରମ୍ଭ କରିଦେଲୁ ନା, ତ ଜଲ୍ଦି ସରିଗଲା। ଆଉ ବିରିୟାନୀ ଟିକେ ଦମ୍ ହେଇସାରିଲା ପରେ ହେଲା ରେଡ଼ି। ଆଉ ସାଙ୍ଗମାନେ, ଫାଇନାଲ୍ ରେଡ଼ି। ଆଉ ଟାଇମ୍ 8ଟା ହେଇଛି, କିନ୍ତୁ ମା' ମାନେ କ'ଣ ଖାଇକି ଗାଁକୁ ପଳେଇବେ ବୋଲି କହୁଛନ୍ତି, ତେଣୁକରି ଜଲ୍ଦି ଫଟାଫଟ କରିଦେଉଛୁ। ତାପରେ ଏମିତିରେ ବି ମୋର ରୋଷେଇ ଜଲ୍ଦି ସରିଥିଲା। ଆଉ ଦେଖନ୍ତୁ, ଏଇଟା ମୋ ଦେହ ଘରେ ଧରିକି ଆସିଛି, ମାନୁନି। ହଉ ଚାଲନ୍ତୁ, ଏଇଠି ଆମର ଫୁଲବାଣୀର ପୁରୁଣା, ମାନେ ପୁରୁଣା ବ୍ରାଣ୍ଡ ସବୁଠାରୁ ଅନିତା ବେକେରୀ, ଯେଉଁଟାକି କେକ୍, ମାନେ ଯେଉଁଟାକି ପ୍ରଥମ ମୁଁ ଜାଣିବାରେ ଆଗରୁ, ବହୁତ ଆଗରୁ। ଆଉ ସବୁ ନୂଆ ନୂଆ, କିନ୍ତୁ ଏଇଟା ମୁଁ ବହୁତ ପୁରୁଣା ଅନିତା ବେକେରୀର। ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଇଛି କେକ୍। ଚାଲନ୍ତୁ ଓପେନ୍ କରିକି ଦେଖିବା। ଟେଣ୍ଟଣା, ୱାଓ! ଦେଖନ୍ତୁ ସାଙ୍ଗମାନେ, ଚକୋଲେଟ୍ ଲାଗିଛି ଉପରେ ଆଉ ହାପି ବାର୍ଥଡେ ଲେଖା ହେଇଛି। ଆଉ ଏଇଟାକୁ ଏମିତି ଏଠି ଲଗେଇଦେବା। ଟେଣ୍ଟଣା, ଆମର କେକ୍ ପୁରା ରେଡ଼ି। କେକ୍ ରେଡ଼୍କୁ ଆମର ଡେକୋରେସନ୍ ବ୍ଲୁ, ଆମର ଡେକୋରେସନ୍ କିନ୍ତୁ ବ୍ଲୁ, ଟେବୁଲ୍ ବ୍ଲୁ ଆଉ ବେଲୁନ୍ ବି ବ୍ଲୁ, କିନ୍ତୁ କେକ୍ଟା ପୁଣି ରେଡ଼୍।
ଯାହାହେଲେ ମୋର 50 କେତେ 47, 48, 48 ଖଣ୍ଡେ ହେଇଥାନ୍ତା ହିସାବ କରୁଥିଲି। କାଇଁ ମିଳିଲା ଏମିତି?
ଚାଲ ଜଷ୍ଟ ଥାଉ। ମା ପୁରା ସିଆଡ଼େ ଚାରିଆଡ଼େ ପାଣି ପିଇବି।
ପଳେଇଲା ଭିଡ଼ିଓ ବନାଉଥିଲି।
ଚାରିଆଡ଼େ ପାଣି ପିଇବି, ତଣ୍ଟି ପୁରା। ଆଉ ଆମେ ତ କାହାକୁ ଡାକିନୁ, ଇଏ ତ କମ୍ପଲସରି ପିଲାଟା, ଆଉ ଯାହା ହେଲେ କମ୍ପଲସରି ଆଉ ସେ ଆଉ। ଦାଡ଼ିଆ ବାବା।
ହ୍ୟାଲୋ ଭାଇ, ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟା ଭାଉଜର।
ଚ୍ୟାନେଲକୁ।
ହଁ, ସେ ଚ୍ୟାନେଲକୁ ହିଁ।
ଚ୍ୟାନେଲଟା। ହଉ ଚାଲନ୍ତୁ, କେକ୍ କାଟାକୁଟି କରିବା ଜଲ୍ଦି। ଆପଣ ଗାଁକୁ ପଳେଇବେ ନା ଗାଁକୁ, ତ ବ୍ୟସ୍ତ ହେଉଛନ୍ତି, ତେଣୁକରି ଫଟାଫଟ କାଟିଦେବା ତାପରେ।
ହଁ ଭାଇ। ଓକେ ଓକେ, ହେଲା ହେଲା।
Happy birthday to you. Happy birthday.
ମୁଁ ତାହେଲେ ଫଟୋ ଉଠେଇ ଦେଉଛି।
Happy birthday to you. Happy birthday.
ଆସ।
ଆସ।
ଯା ତମେ, ତମେ, ତମେ।
ଦେ ମୋ ଫୋନ୍ ଦେ, ଅନ୍ କରିକି ଦେ। ଆସ ଏପଟେ ଆଗକୁ ଆ।
Second second.
ଏପଟେ ଏପଟେ।
ହଁ, ସେପଟେ କୁହ, କାହିଁକିନା ସେପଟେ।
ମୋଦି ଯା, ସେ ମୋଦି ଯା, ମୋଦି ଯା।
ହେଲା।
ଆଗରେ ସେ ଭାବୁଛି ଲଗେଇଦେବ ବୋଲି। ମିଥୁନ, ଏପଟକୁ ଆସ। ମିଥୁନ, ଆଗକୁ ଆସ, ସେପଟେ ଲୁଗାପଟା ଶୁଖୁଛି। ମା ଏଇଟା ଠିକା ନେଇ ସେ କଲର କରଲେ କି।
ନାଇଁ।
ମାନେ ଫାଇନାଲି କେକ୍ କଟା ସରିଲା ଏବେ।
ସମସ୍ତେ ଦୁଇ ଯିବେ।
ମାନେ ଫଟୋ ଉଠାଉ।
ଚାଲି ଯିବା ଦୁଇ।
ତ କେକ୍ କଟା ସରିଗଲା। ତାପରେ ଏବେ ଆମେ ଖାଇ, ମୁଁ ତ ଖାଇବିନି, ଏବେ ସମସ୍ତଙ୍କୁ ଆମେ ମାନେ ମାଆକୁ ସନକୁ ଦେଇଦେବୁ, ତାପରେ ଘର ପାଇଁ ଟିକେ ପାର୍ସଲ ଆଗକୁ କରିଦେବୁ। ତାପରେ ଏଠି ଯେଉଁ ସବୁ ଷ୍ଟାଫ୍ ମ୍ୟାଡ଼ାମ୍ ସାର୍ ମାନଙ୍କୁ ଦେଇଦେବୁ। ତାପରେ ଆମେ ଲାଷ୍ଟରେ ଖାଇବୁ। ଆଉ ମାନେ ମୁଁ ଖାଇବି ଲାଷ୍ଟ ସବୁ ଖାଇସାରିଲା ପରେ। ଏବେ ମାଆଙ୍କୁ ସନକୁ ଆଗ ସେମାନଙ୍କୁ ଦେଇ ସାରିଲା ପରେ ସେମାନେ ଯିବେ ନା, ତେଣୁକରି ଲେଟ୍ ହେବ ପରେ, ତେଣୁକରି ଫଟାଫଟ ସେମାନଙ୍କୁ ଆଗ ଦେବି, ତାପରେ ଯାଇକି ଯାହା କରିବି। ଆଉ ଚାଲନ୍ତୁ, ମୁଁ ଆଗ ବଢ଼ା ବଢ଼ି କରେ ନାଇଁ, ଦେଖାଉଛି ଆପଣଙ୍କୁ ଆଗ। ଏଥର ମୋତେ ଟିକେ ଲାଗୁନି ଏତେ ଟେଷ୍ଟି ହେଇଥିବ ବୋଲି, କାହିଁକିନା ତମର ହାତ ବାଜି ନାହିଁ, ତମର ହାତ ଟିକେ ବାଜି ନାହିଁ ଲାଷ୍ଟକୁ, ଜଣା ନାହିଁ କେମିତି କ'ଣ ହେଇଥିବ। କିନ୍ତୁ ସାଙ୍ଗମାନେ, ହଉ ଦେଖିବା, ତମେ ଆଗ ଟେଷ୍ଟ କର, ତାପରେ ସମସ୍ତଙ୍କୁ ଦେବା। ଏଥର ଟିକେ ମାନେ ମୋତେ ନିଜକୁ ହିଁ କ'ଣ ଗୋଟେ ଭୁଲ ଭାଲ ଲାଗୁଛି, ମାନେ ଠିକ୍ସେ ହେଇଥିବ ନା ନାହିଁ ବୋଲି ଭଳିଆ ଲାଗୁଛି। ମୁଁ ନିଜେ ହିଁ ଏଥର ଟିକେ ମୋତେ ମାନେ ଟିକେ ଡାଉଟ୍ ଅଛି, କ'ଣ ଗୋଟେ ମାନେ ଜଣେ ହିଁ କରିଛି ନା ଏକୁଟିଆ। ମାନେ ବାବୁ ସବୁ କଟାକଟି ଏଇ ଛଣା ସବୁ କରିଦେଲେ, କିନ୍ତୁ ଯେତେବେଳେ ଦମ୍ ଦେଲି ସେତେବେଳେ ମୁଁ ନିଜେ କଲି। ତେଣୁକରି ମୋତେ ଟିକେ ଡର, ମାନେ କାଳେ ଟେଷ୍ଟ ହେଇନଥିବ କି ସବୁ ଠିକ୍ ଠାକ୍ କି କେଉଁଠି କ'ଣ ଗଡ଼ବଡ଼ ହେଇଗଲା କି ଭଳିଆ ଲାଗୁଛି। ହଉ ଚାଲନ୍ତୁ, ମୁଁ ମାଆମାନଙ୍କୁ ଦେଇଦିଏ, ତାପରେ ଘର ପାଇଁ ଟିକେ ପଠେଇଦିଏ, ତାପରେ ଯାଇକି ଆମେ ସମସ୍ତଙ୍କୁ ଷ୍ଟାଫ୍ ଏଠି ମାନେ କଲେଜ ସାର୍ ମ୍ୟାଡ଼ାମମାନଙ୍କୁ ଦେଇଦେବା, ତାପରେ ଖାଇବା। ଆଉ ଚାଲନ୍ତୁ ବଢ଼ାବଢ଼ି କରିବା, କେମିତି କ'ଣ ହେଇଛି। ମାଲୋ। ଆଜି କେବଳ ବିରିୟାନୀକୁ ରାଇତା। ଟିକେ ଏଠି ମେନ୍ ଟିକେ ପଡ଼ିଯିବ ଆମର ବ୍ଲାକ୍ ପେପର୍। ଆଉ ଏଠି ଆମର ସ୍ପାଇସ୍
କ୍ଷୀରି ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ବିରିୟାନୀ।
ସରିଯାଇଛି ଥାଳି। ଥାଳି ସରିଯାଇଛି।
ଖାଲି ଲୁଣ ଟିକେ କମି ଯାଇଥିଲା, କିନ୍ତୁ ମସ୍ତ ଲାଗିଲା ବିରିୟାନୀ। ଲୁଣ ଟିକେ ପକେଇ ଖାଇବା ପୁରା ଚାଙ୍ଗା ଲାଗିଲା। ଏଇଟା ତ ସବୁଠୁ ବଢ଼ିଆ ଲାଗୁଛି, ବେଷ୍ଟ କ୍ଷୀରି, କମ ମିଠା।
କାଇଁ, ତତେ କ'ଣ ସୁଗର ହବ ଡରୁଛୁ କମ୍ ମିଠା ବୋଲି? ଆଉ ଲୁଣ ଖାଇଛୁ କାଇଁ?
କମ ମିଠା, ବେଷ୍ଟ ପୁରା।
ଆଉ ସୋନୁକୁ ତ ଲାଗିଲା, କ'ଣ ଲାଗିଲା ସୋନୁ ତତେ? ବାବା ମଣି ଗୋଟେ ହୋଟେଲ ଅଛି, ଯୋଉଟାକି ଆମର ମାନେ ଭେଜ୍, ମାନେ ବିନା ପିଆଜ ନା ରେ, ବିନା ପିଆଜ ନା?
ପିଆଜ ରସୁଣ।
ହଁ, ପିଆଜ ରସୁଣ ମିଶୁଛି କିନ୍ତୁ ଆଉ ହଁ ଭେଜ୍ ଆଉ ପିଆଜ ରସୁଣ ମିଳୁନି। ମାନେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ବି ହେଉଛି ସେଠି, ହେଲା, ବିନା ପିଆଜ ରସୁଣ ଭେଜ୍ରେ ତ ମାନେ ବିରିୟାନୀ। ଆଉ ସୋନୁକୁ ଲାଗିଲା ସେମିତି, କିନ୍ତୁ ଏମାନେ ଜାଗାରେ ଟିକେ ଅଧିକ ଲୁଣ ଖାଆନ୍ତି, ତ ସେମାନଙ୍କୁ ଟିକେ ଲୁଣ କମଲେ ଆଉ ନାଇଁ ତ ଠିକ୍ ଠାକ୍। ମୁଁ ତ ଖାଇନି ଜାଣିବା।
ଲୁଣ ଟୋଟାଲି ଲାଗିନଥିଲା ବିରିୟାନୀ।
ହଁ, ଏବେ ଠିକ୍, ଏବେ କହିବି ତ। ହଁ।
ମୁଇଁ ତ କ୍ଷୀରି ଖାଉଛି।
ଏମାନେ ଲୁଣିଆ ବାଲା, ଲୁଣିଆ ବାଲା, ତେଣୁକରି ସେମାନଙ୍କୁ ଲୁଣ ଲାଗିନଥିଲା।
ଆଉ ଟିକେ ବିରିୟାନୀ ଦିଅ, ଭଲ ଲାଗିଲା।
ହୁଁ, କେମିତି ଭଲ? ପୁରା ହଣ୍ଡା ଖାଲି। ଦେଖ, ଭାତ ଆହୁରି ବଳିଛି, ପକେଇବା। ସାଙ୍ଗମାନେ, ଫାଇନାଲି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି ଆଉ ସମସ୍ତେ ପଳେଇଲେ ମଧ୍ୟ। ଟାଇମ୍ ମାତ୍ର 9ଟା 20 ହେଇଛି। ଆଉ ଏବେ ଯେତେବେଳେ କଲେଜ 3-4 ଦିନ ଛୁଟି ଥିଲା, ତ ପ୍ରାୟ ସାର୍ ମ୍ୟାଡ଼ାମ୍ ମାନେ ବି ଛୁଟି, ସବୁ ଘରକୁ ପଳେଇଛନ୍ତି, ତ ବେଶୀ କେହି ନାହାନ୍ତି। ତେଣୁକରି ଦୁଇଟା ଘରେ ହିଁ, ତିନିଟା ଘରେ ହିଁ ଦିଆହେଇଛି। ଆଉ ମାନେ ବିରିୟାନୀଟା ଦିଆହେଲା ତିନିଟା ଘରେ ଖାଲି, ଆଉ ଦୁଇ ଜଣ ମ୍ୟାଡ଼ାମଙ୍କ ଘରେ ଆଉ ଜଣେ ସାର୍ଙ୍କ ଘରେ। ଆଉ ସବୁ ଛୁଟିରେ ପଳେଇଛନ୍ତି। ଦୁଇ ଜଣ ସାର୍ ଖାଇବେ, ଆଉ ଜଣେ ସାର୍ ଖାଇବା ପାଇଁ ଆସିବେ ଘରକୁ, ଜଣେ ସାର୍। କିନ୍ତୁ ଘର ପୁରା ଆସନା ହେଇକି ଅଛି, କାହିଁକିନା ବର୍ଷା ହେଉଛି ସାଙ୍ଗମାନେ ବାହାରେ ବାହାରେ। ତାପରେ ଲୁଗାପଟା ଧୁଆ ହେଇଥିଲା ନା, ବାର ବାର କହୁଛି, ତ ଚାରିଆଡ଼େ ଲୁଗାପଟା ଆସନା ହେଇକି ପଡ଼ିଛି, ମାନେ ଶୁଖୁଛି, ଦଣ୍ଡାରେ ଶୁଖୁଛି, ଏଗୁଡ଼ାକ ପଡ଼ିଛି। ତ ସାର୍ ଜଣେ ଆସିବେ ଖାଇବା ପାଇଁ। ଆଉ ମା ମାନେ ଗଲା ପରେ ଘର ବି ଟିକେ ପୋଛିଦେଲି, ପୋଛିକି ଆଉ ତାର ଜାଲେରି ବି କାଟି, ଝାଲେରି ଗୁଡ଼ା କାଟିଦେଲି, କାହିଁକିନା ଝାଲେରିରେ ଫ୍ୟାନ୍ ଲାଗିଲେ ସେଇଟା ଗୁଡ଼ା ଗୁଡ଼ା ଗୁଡ଼ି ହେଇକି ନଷ୍ଟ ହେଇଯାଏ। ତେଣୁକରି ସେଇଟା ଆଗ ଖୋଲି ଦେଇଛି। ଆଉ ଏଗୁଡ଼ା ତ କିଛି ହେବାର ନାହିଁ, ପଙ୍ଖା ଲଗେଇଦେଲି। ଆଉ ତଳେ ବି ପୋଛି ଦେଇଛି, ସେପଟେ ବି ପୋଛି ଦେଇଛି। ତାପରେ ବାବୁ ଆସିଲେ, ବାବୁ, ମୁଁ ଆଉ ସେ ସାର୍ଙ୍କୁ ଦେଇଦେବୁ। ସାର୍ ଖାଇକି ଗଲା ପରେ ଲାଷ୍ଟ ଖାଇବି। ଆଉ ବାବୁ ଟେଷ୍ଟ କଲେ ବିରିୟାନୀ କେମିତି କ'ଣ ହେଉଛି। ମୁଁ ତ ଟେଷ୍ଟ କରିନି, ମୁଁ କିଛି ଟେଷ୍ଟ କରିନି, କିଛି କ୍ଷୀରି ଟେଷ୍ଟ କରିନି ନା, ମାନେ ଯାହା ବି କରିଛି ମୁଁ କିଛି ଟେଷ୍ଟ କରିନି କେଉଁଟା ବି। ଆଉ ମୁଁ ଖାଇବି ଆଜି କଞ୍ଚା ପତ୍ରରେ, କାହିଁକି ନା କାହିଁକି ଯେକାଳେ ନୂଆଖାଇ, ତେଣୁକରି ମୁଁ ଭାବିଲି ଚାଲ ଆଜି କଞ୍ଚା ପତ୍ରରେ ଖାଇବି। ତ ମାଆଙ୍କୁ କହିକି, ଆଉ ଏଠି ତ ଜଙ୍ଗଲ, କେଉଁଠି ଆମେ ଯାଇକି ପତ୍ର ଆଣିବୁ? ତେଣୁକରି ବାଡ଼ି ପଟେ କ'ଣ ନା ପଣସ ଗଛ ଥିଲା, ତ ମା ପଣସ ଗଛରୁ ପତ୍ର ତୋଳିକି ମୋ ପାଇଁ ଖଲି ଦନା ସବୁ ବନେଇ ଦେଇକି ଗଲେ। ମୁଁ ଆଜି ସେଇଠି ଖାଇବି। ମାନେ ସବେ ଖାଇସାରିଲେଣି। ମୁଁ ଟିକେ ନୂଆଖାଇ ଭିଡ଼ିଓ ବନେଇବି ବୋଲି ଭାବିକି କେତେ ନାଟକ କରିବାକୁ ପଡ଼ିଲା, ସେଇଟା ଆପଣ ସର୍ଟ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଏଠି ସମସ୍ତେ ଖାଇସାରିଲା ପରେ ମୁଁ ଖାଇଲି। ଆଉ ପ୍ରଥମେ ମୁଁ ଟେଷ୍ଟ କଲି କ୍ଷୀରି, ଆଉ ଯେଉଁଟାକି ଏତେ ଟେଷ୍ଟି, ପୁରା ମସ୍ତ ହେଇଥିଲା କ୍ଷୀରି। ଆଉ ବିରିୟାନୀରେ କେବଳ ଟିକେ ଲୁଣ କମ୍ ଥିଲା, ମାନେ କମ୍ ନୁହଁ, ଠିକ୍ ଥିଲା, କାହିଁକିନା ମୁଁ ଚାଉଳରେ ଲୁଣ ପକାଇ ନଥିଲି, ମାନେ ଯେତେବେଳେ ଭାତ ସିଝେଇଲି। କିନ୍ତୁ କ୍ଷୀରିଟା ପୁରା ସୁପର ଟେଷ୍ଟି। ଆମେ ଦୁଇ ଜଣ ମିଶିକି ବନେଇଥିଲୁ, ବାବୁ ଆଉ ମୋର। ଆଉ ବାସ୍, ସମସ୍ତେ ଖାଇସାରିଲା ପରେ ମୁଁ ଲାଷ୍ଟରେ ଖାଇଲି। ଆଉ ଏଇଟା ଭିଡ଼ିଓ ପାଇଁ ବୋଲି ମୁଁ ଦନା, ମାନେ ଦନା ଫନା କରିକି କରିଥିଲି। ତ ଚାଲନ୍ତୁ, ବାଇ ବାଇ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଜଣାଇବେ।